ଓଡ଼ିଶାର ସର୍ବପ୍ରଥମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଛକ ନିକଟରେ ପ୍ରଭୁ ଶ୍ରୀ ହନୁମାନଙ୍କ ରୁଦ୍ରଅବତାର ବିଗ୍ରହ ପ୍ରତିଷ୍ଠା ପାଇଁ ବୁଲିଲା ରୁକୁଣା ରଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଛକ ନିକଟରେ ପ୍ରଭୁ ଶ୍ରୀ ହନୁମାନଙ୍କ ଭବ୍ୟ ଏକାଦଶ ମୂର୍ତ୍ତି ହନୁମତ ବିଗ୍ରହ ରୁଦ୍ର ଅବତାର ବିଗ୍ରହ ପ୍ରତିଷ୍ଠା ପାଇଁ ବୁଲିଲା ରୁକୁଣା ରଥ। ଗାଁକୁ ଗାଁ ବୁଲି ଭକ୍ତମାନଙ୍କୁ ନିମନ୍ତ୍ରଣ ଓ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀ ହନୁମାନଙ୍କ 11ଟି ପ୍ରତିମା ଏକା ସାଥିରେ ପୂଜା ପାଇବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏଥିନେଇ ଏକ ଭବ୍ୟ ଏକାଦଶ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରତି ଗାଁରେ ରୁକୁଣା ରଥ ବୁଲିବା ସହ ଶ୍ରଦ୍ଧାଳୁ ଭକ୍ତଙ୍କ ଆଗମନ ପାଇଁ ବାର୍ତ୍ତା ଦିଆଯାଇଛି। ଶ୍ରୀ ହନୁମାନ ବିଗ୍ରହ ପାଇଁ ଚଳିତ ମାସ 6/5/2021 ଗୁରୁବାର ଦିନ ସୂର୍ଯ୍ୟ ପୂଜା, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ହନୁମାନଙ୍କର ଏକାଦଶ ବିଗ୍ରହ ଦୀର୍ଘ 3 ଦିନ ଧରି ପାଳନ ହେବ। ମହାମାରୀ କରୋନାର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମାବଳୀକୁ ପାଳନ କରିବେ ବୋଲି କମିଟି ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।